ଭାବୁଛି ଏଇଟା ଯେ ନୀରବ ନିଶ୍ଚଳ ଘଞ୍ଚ ଅରଣ୍ୟ। ଏଇ ସଖୀମାନେ ଆସ ନା, ଏଇ ସ୍ଥାନରେ ବସି ମୋ ମନର ପୁରୁଷ ଭଗବାନ ବିଷ୍ଣୁକୁ କରିବା ଆମେ କଠୋର ପୂଜାର୍ଚ୍ଚନା।
ହେଲେ ଜେନା ଦେଇ, ତା ପୂର୍ବରୁ କିଛି ଜଳ ଆଣି ଆମେ ଆରମ୍ଭ କରିବା ପୂଜା ଅର୍ଚ୍ଚନା।
ହଁ ସଖୀ, ତୁମେମାନେ ଠିକ କହିଛ। ତେବେ ଚାଲ ସଖୀ, ସେଇ ଝରଣା ଜଳେ କିଛି ସମୟ ଆମେ ସ୍ନାନ କରି ଫେରି ଆସିବା। ତେବେ ଚାଲ ସଖୀ, ଆସ ସଖୀ। ସତରେ କି ସୁନ୍ଦର ସୁର ନେଇ କୁନନା। ଆସ ବଉଳା, ଆମେ ସ୍ଥାନରେ ବସି ମୋ ମନର ପୁରୁଷ ଭଗବାନ ବିଷ୍ଣୁକୁ କରିବା ଆମେ କଠୋର ପୂଜାର୍ଚ୍ଚନା। ଆସ ସଖୀ ବୃନ୍ଦ।
ତେବେ ଚାଲନ୍ତୁ ନା।
ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଇ ତରି, ତୁମ ଶ୍ରୀ ଚରଣେ ଯାଇ ତରି। ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଇ ତରି, ତୁମ ଶ୍ରୀ ଚରଣେ ମୁରାରୀ, ହେ ଦୁଃଖହାରୀ ଗିରିଧାରୀ।
ଓହ, ଏ ହେଉଛି ନିର୍ଜନ କାନନ। ଏଇ କାନନ ମଧ୍ୟରେ ଏଇ ନାରୀର କଣ୍ଠ। କେଉଁ ସେଉ ନାରୀ କରୁଅଛି ବିଷ୍ଣୁଙ୍କୁ ଆରାଧନା। ଦେଖେ ଦେଖେ କହର ଦୁଲ୍ହାଳି, କେଉଁ ବଂଶରେ ଜନ୍ମ ଅଟେ ଏହାର? ଜୟ ଦେଖେ ମୁହିଁ।
କିଏ ତୁମେ ସୁନ୍ଦରୀ କମଳାଙ୍ଗୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଅବରଣ, କହ ପାଇଁ କରୁଛ ଏ ରଥି? କହ ଦୁଲ୍ହଳି, ତୁମେ କେଉଁ ବଂଶର ଜନ୍ମ ଅଟଇ ତୁମ୍ଭର? ଦେଇଦେବ ପରିଚୟ, ସନ୍ଦେହ ମୋ ଦୂର କର ମନ।
ହେ ବୀର, ଆପଣ ଶୁଣିଥିବେ ବୃହସ୍ପତିଙ୍କ କୁମାର ନାମକ ସୁଧାର୍ଯ୍ୟ, ତାଙ୍କରି ଅଂଶରେ ଜନ୍ମ ମୁହିଁ, ତେଣୁ ନାମ ଅଟେ ମୋର ବେଦବତୀ। ହେ ବୀର, ପିତୃହତ୍ୟା ନାରୀ ମୁଁ, ମୋର ନାହାନ୍ତି କି ଭରସା। ଏଇ ଦେଖିପାରୁଛ, ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଛୋଟବେଳେ କରୁଛି ଏଠି ମୁଁ କଠୋର ତପସ୍ୟା। ହେ ବୀର, ଆପଣ ଶୁଣିଲେ ତମ ସମସ୍ତ ବିଷୟ। ଦୟାକରି ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ଶୁଣ ବୀର, ଯଦି ପାରୁଛ ତୁମ ପରିଚୟ ଦେଇ ଏଠାରୁ ଶୀଘ୍ର ଚାଲିଯାଅ।
ମୋରି ପରିଚୟ? ହଁ, ନିଶ୍ଚୟ ଦେବୀ ଗୋ ସୁନ୍ଦରୀ। ମୋହି ରାବଣେଶ୍ୱର ଏହି ବିଧାତାର ଚତୁର୍ଥ ସନ୍ତାନ ଅଟେ। ଦୃଷ୍ଟ ଜୟ ମରଳ ବହନ ଲଭି ଅଛି ଗୋ ମୋହି ଦିଗ୍ବିଜୟୀର ଶିଖ। ନଳିନ ନୀଳ ସିନ୍ଧୁ ତୀରେ ଅବସାନ କରେ ଯାଇ କନକ ଲଙ୍କାପୁରୀ। ଓ ଯାହାର ଭୁଜ ବିକ୍ରମରେ ସହସାର୍ଯ୍ୟ ହୋଇ ଏହି 33 କୋଟି ଦେବବୃନ୍ଦ ମୋ ସମ୍ମୁଖରେ ହେଉଛନ୍ତି ଦଣ୍ଡାୟମାନ। ଆଉ ଯାହାର ପୁଣି ଆଦେଶରେ ଦେବ ଦେବ ଅଟେ ମହାଦେବ କୈଳାଧୀଶ୍ୱର। ଏଇ ଦଶାନନର ଆଦେଶରେ ହେଉଛନ୍ତି ସେ ନୃତ୍ୟବୋଧ। ହେଲେ ସୁନ୍ଦରୀ, କେଉଁ ନାରାୟଣକୁ ଦେଖିଛ କି? ସହଜେ ବିଧାତା ଗଢ଼ିଛି ତୁମ୍ଭକୁ ନାରୀ ଜନ୍ମ ଦେଇ, କିମ୍ବା ଭୋଗ ବିଳାସରେ ଜୀବନକୁ ନ କର ହରଣ, ଆଉ ପଗଳଙ୍କ ପରି କରୁଛ ଏଇ ରଥି। ଥରେ ଥରେ ମାତ୍ର ଚାହିଁ ଦେଖ ମତେ, ଆଉ ପତି ପଦେ ଦେଇବର ମୂଲ୍ୟ ଭୋଗ କର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମୋହର।
ଏ ପାପିଷ୍ଠ, ଦେଖି ନାହିଁ ତ ବୋଲି ଛୋଟବେଳୁ କରୁଛୁ ମୁଁ କଠୋର ତପସ୍ୟା, କିନ୍ତୁ ତୁ କଣ କହିଲୁ? ପତି ପତି ଦେଇ ବରମାଲ୍ୟ ରେ ରେ ନୃଶଂସ ପାପିଷ୍ଠ, କାହା ଭଳି ଭାବି ମତେ କରୁଛୁ ଏଇ ତୁଚ୍ଛ ବାକ୍ୟ? ଯଦି ତୋର ଭଲ ଗତି ଥାଏ ତାହେଲେ ଏଠାରୁ ତୁ ଶୀଘ୍ର ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି ପୁଣି ପାଇବ ଏଇ ବିସର୍ପତନୟ ଦଶାନନ। ନା ନା ନା, ଏହା ତୋର ମନର କଳ୍ପନା ଅଟେ ଗୋ ସୁନ୍ଦରୀ। ଆରେ ଶଶିହାସିନୀ, କହ, କହଠାରୁ ଶିଖିଲୁ ଏ ତାତ୍ସଲ୍ୟ କୁବାକ୍ୟ? ଯଦି ବାକ୍ୟରେ ନ ହେବ ସ୍ୱୀକୃତ, ତାହେଲେ ବଳାତ୍କାର କରି ହସ୍ତେ ନେଇଯିବି ମୁହିଁ କନକ ଲଙ୍କାପୁରକୁ।
କାହିଁକି ନା ଛୋଟବେଳୁ କେତେ ଆଶା, କେତେ ସ୍ୱପ୍ନ ନେଇ ଆସେ ତୁମେ କାନନ ମଧ୍ୟକୁ ଭଗବାନ ବିଷ୍ଣୁକୁ ପତି ରୂପେ ପାଇବା ପାଇଁ। ତେଣୁ ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲି ଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
ଚାଲିଯିବି, ଚାଲିବି ମୁଇଁ ମୋର ଗନ୍ତବ୍ୟ ପଥରେ। ଓହୋ ସତୀ, ସତୀ ସତୀତ୍ୱର ମହା ମହା ବାସ୍ନା ଆଉ ମୋ ମନ ଦେହରେ ରୋମାଞ୍ଚକର ଭରି ଯାଉଅଛି। ସତେ ଯେପରି ତୋର ନୀଳ ନୀଳ ଆଖି ଦୁଇଟାରୁ ଜଣା ପଡୁଛି ଯେ ସତ ସମୁଦ୍ର ତେର ନଈର ଲହରୀ ମାରୁଛି, ଆଉ ତୋର ଏ ଅଧୁଲଙ୍ଗଳ ଦେହ ଉପରେ ପଡୁଥିବା କେଶ ବୃକ୍ଷି। କଣ କହିଲ ଶଶୀ ହସିଲ? ଶଶୀ ହସି ଏଇ ସ୍ଥାନ ଛାଡି ପରିତ୍ୟାଗ କରି ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ। ହଁ, ନିଶ୍ଚୟ ଚାଲିଯିବି, ହେଲେ ଯିବ ପୂର୍ବରୁ ତୋର ଏଇ ସକମଳ ଦେହ ଉପରେ ଅଙ୍କି ଦେବି ମୁହିଁ ଚୁମ୍ବନର ଦାଗ। ଆସ ଆସରେ ପ୍ରୀତି ହସିନି,
ନାଇଁ।
ନାଇଁ ନା,
ଚାଲି ଆସରେ ଶଶୀ ହସିନି, ଆସ।
ନାଇଁ ନା, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ଏ ଗୋଲକପତି ବିଷ୍ଣୁ, ରକ୍ଷା କର ପ୍ରଭୁ, ରକ୍ଷା କର ମତେ। ଆରେ ଆସ, ଆସ ନା। ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ।
ବେଦମତୀ ସଦା ଶରୀରଟାରେ ତୋ କ୍ଷଣକ ମଧ୍ୟ ସ୍ପର୍ଶ କରି ଆଜି ଅପବିତ୍ର କରିଦେଲୁ। ଆଜି ତୁ ଏ କଣ କଲୁ ପାପିଷ୍ଠ? ଆଜି ତୁ ଏ କଣ କଲୁ? ଛୋଟବେଳେ କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲି ମୁଁ କାନନ ମଧ୍ୟକୁ। ହେଲେ ଆଜି କଣ ପାଉଛି ମୁଁ? ଏବେ ମୁଁ କଣ କରିବି ପ୍ରଭୁ? ମୋର ଏଇ ପାପ ଶରୀରକୁ ନେଇ ଏବେ ମୁଁ କଣ କରିବି? ହଁ ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ଦଶ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିଦେବି। ହଁ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ଦଶ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିଦେବି। କିନ୍ତୁ ଯିବା ପୂର୍ବରୁ ତୁ ଏତିକି ମନେ ରଖ ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ସେଇ ଲଙ୍କା ପୁରାଟା ଜଳି ପୋଡ଼ି ଛାରଖାର ହେଇଯିବ। ହଁ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ଏଇ ଦଶାନନ ନାମଟା ଛିନ୍ନ ବିଚ୍ଛିନ୍ନ ହେଇଯିବ। ହଁ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ବାକ୍ୟ ମୋର ନହିବ ଅନ୍ୟଥା। ଯାଉଛି ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ହଁ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।
ଗୋଟିଏ ପିତୃହତ ନାରୀ ପୁଣି ଏ ବିସର୍ପତନୟ ଦଶାନନକୁ ଦେବ ଶାସ୍ତି। ନା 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 ଗୋ ଶଶୀ ହସିନୀ, ଏହା ତ ମନର ଭ୍ରାନ୍ତ ଧାରଣା। ଆଉ ବୃଥା ଆଶା ନ କର ଗୋ ସରସେ, ଐଶ୍ୱର୍ଯ୍ୟ ବି ଭୋଗ ଲାଗେ ମୋର ସେଇ ଲଙ୍କାପୁରରେ। ହଁ ହଁ, କଣ କହିଲୁ ବେଦମତୀ କନ୍ୟା? ଏଇ ବିଷ୍ଣୁଙ୍କ ସହାୟତା କରି ଏଇ ବିସର୍ପତନୟ ଦଶାନନର ନେବୁ ପ୍ରାଣ? ନା, ଏହା କେବେ ସମ୍ଭବ ହୋଇପାରେ ନା ସୁନ୍ଦରୀ। ମୋ ମନ ରାକ୍ଷସୀ, ପିତା ମୋର ମହାନ ଜ୍ଞାନୀ ପଣ୍ଡିତ, ତାଙ୍କର ଐଶ୍ୱର ଜନ୍ମ ମୁହିଁ। ନାମ ଅଟେ ମୋର ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣ। ମୁଁ ମଧ୍ୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି, ତୁ ଏଇ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣ ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ଓହୋ, ତୁ ଏ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏଇ ନିକୁଶ ଗର୍ବିତ ବିସର୍ପତନୟ ଦଶାନନ ଏଇ ଚନ୍ଦ୍ରହାସ ଖଡ଼ଗରେ ହୋଇବରେ ତୋର ଲୀନ।